ଚାରିଆଡ଼େ ବ୍ୟାପିଛି। ବଡ଼ ବଡ଼ ଦୁର୍ନୀତିଖୋର ଅଫିସର ଧରା ହେଉଛନ୍ତି। ଏଠି ଆଉ ଶାସନ ବୋଲି କିଛି ନାହିଁ। ତେଣୁ ଗୋଟେ ଅନାସ୍ଥା ପ୍ରସ୍ତାବକୁ ବିଜେଡ଼ିକି ଅନୁରୋଧ କରିଛି ସହଯୋଗ କରିବା ପାଇଁ। ସହଯୋଗ କରିବେ କି ନ କରିବେ ନବୀନ ବାବୁ ଫାଇନାଲ କରିବେ ଏବଂ ୟାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାହୁଲ ଗାନ୍ଧୀ, ଖଗଡ଼େ, ଭକ୍ତ ଦାସ। ଏ ତିନି ଜଣ ଡିସିସନ୍ ନେଲେ ଅନାସ୍ଥା ପ୍ରସ୍ତାବ ଚାଲୁ।
ଭକ୍ତ ଦାସ ଗୋଟେ ଆହ୍ୱାନ ଦେଇଛନ୍ତି ଯେ ଆସ ମିଶିଯିବା।
ଭଲ କଥା।
ବିଜେଡି କଂଗ୍ରେସ ମିଶିଯିବେ?
ମିଶି ମୁଁ କହିପାରିବିନି, ରାହୁଲ ଗାନ୍ଧୀ ସେ କଥା କହିବେ, ପ୍ରିୟଙ୍କା ଗାନ୍ଧୀ କହିବେ, ଆମ ଖଗଡ଼େ କହିବେ, ଭକ୍ତ ଦାସ କହିବେ। ଭକ୍ତ ଦାସ ଆମର ସୁପ୍ରିମ। ସେ ଯଦି ଏଆଇ ସହିତ ଆଲୋଚନା କରି, ଏଆଇସି ସହିତ ଆଲୋଚନା କରି ଏ ପ୍ରସ୍ତାବ ଦେଇଥିବେ, ହବ, କିଛି ଅସୁବିଧା।
ଯଦି ବିଜେଡି କଂଗ୍ରେସ ମିଶିଯାଆନ୍ତି, ତାହେଲେ ବିଜେପିକୁ କ'ଣ ମୂଲପୁଚ କରିଦେବେ?
ଏକଦମ ସଫା ହେଇଯିବ।
ଏ ସଂଖ୍ୟା ତ ନାହିଁ, କେମିତି ହବ?
ଏ ମନକୁ 10-12 ଜଣ ଏମଏଲଏ ଯୋଗାଡ଼ କରିସାରିଲେଣି ଏମାନେ।
କିଏ?
ପଳେଇ ଆସିବେ।
ଅନାସ୍ଥା ପ୍ରସ୍ତାବ ଯେଉଁମାନେ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି।
ଭାବୁଛନ୍ତି କି ଭକ୍ତ ଦାସ ପିସି ସଭାପତି ହେଲା ପରେ କଂଗ୍ରେସ ଗୋଟେ ସଦୃଢ଼ ହେଇଛି?
ଏ ଶାବଳ ଭଳିଆ ଟାଣ ହେଇଗଲାଣି। ଛୁଞ୍ଚି ଥିଲା, ଛୁଞ୍ଚି ଥିଲା ଶରତ ପଟ୍ଟନାୟକ ସମୟରେ, ଏଇଟା ପୁରା ଶାବଳ।
ଶରତ ପଟ୍ଟନାୟକ ଆଉ ଏ ଆମର ଭକ୍ତ ଦାସ ଭିତରେ କ'ଣ ଆପଣ ତଫାତ କ'ଣ ଦେଖୁଛନ୍ତି?
ଏ ଭକ୍ତ ଦାସ ଓହ୍ଲେଇଲେ ଯେଉଁଦିନ ପଦଯାତ୍ରା କରିଗଲେ ପୁରୀ, ଜନ ସମର୍ଥନ। ତା 4 ଦିନ ପରେ ବ୍ଲକ ଘେରାଉ, ତା 10 ଦିନ ପରେ ଜିଲ୍ଲା ଘେରାଉ, ତା 15 ଦିନ ପରେ ସେକ୍ରେଟେରିଏଟ୍ ଘେରାଉ ଯେଉଁ ଗଣ୍ଡଗୋଳ ହେଇଥିଲା, ତା 15 ଦିନ ପରେ ବିଧାନସଭା ଘେରାଉ, ତା 15 ଦିନ ପରେ ରାହୁଲ ଗାନ୍ଧୀ ପ୍ରୋଗ୍ରାମ 1.5 ଲକ୍ଷ ଲୋକ, ତା 15 ଦିନ ପରେ ଓଡ଼ିଶା ବନ୍ଦ ପୁରା ସଫଳ। ତେଣୁ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ପୁରା ଏକଦମ ହିମାଳୟ ଭଳିଆ ଟାଣ ହେଇ ଶାବଳ ହେଇକି ରହିଲାଣି। ଚାରିପାଖ ଯାକ ଯେଉଁ ଛୁଞ୍ଚି ଦଳ ଅଛନ୍ତି, ସେ ଶାବଳରେ ଛୁଞ୍ଚିକି କଣା କରିବେ ସବୁ।
ଭକ୍ତ ଦାସ କ'ଣ କାହାକୁ ଡରୁନାହାନ୍ତି?
କିଛି ନାହିଁ।
ତାଙ୍କ ନେତୃତ୍ୱରେ କଂଗ୍ରେସ ଯେଉଁ ପ୍ରକାର ବର୍ତ୍ତମାନ ଯାହା ଚଲେଇଛି, ତାହା ଆଗକୁ କ'ଣ?
ବଢ଼ିଆ। କଂଗ୍ରେସ ଜଳ ଜଳ ଦେଖାଗଲାଣି। କଂଗ୍ରେସ କମିଂ, ରାହୁଲ ଗାନ୍ଧୀ କାରଣ ସେଥିପାଇଁ ଦାୟୀ ନରେନ୍ଦ୍ର ମୋଦି। ଦରଦାମରେ ମରିସାରିଲେଣି ଲୋକ, ବେକାର ସମସ୍ୟା, ଆଇନ ଶୃଙ୍ଖଳା ଲୋପ, ଆଉ ଇଣ୍ଡିଆଟା ଯାକ ନାରୀ ନିର୍ଯାତନା। ନାରୀ ନିର୍ଯାତନା ଯେତେବେଳେ ହେଇଛି, ସେ ସରକାର ବୁଡ଼ିଛି ନାରୀଙ୍କ ନିଶ୍ୱାସରେ। ତେଣୁ ଓଡ଼ିଶାରେ ଯେଉଁ ଭଳିଆ ନାରୀ ନିର୍ଯାତନା, କୋଉଦିନ ରାତି ପାଇଲା ବେଳକୁ ସରକାର ନଥିବ।
ଧନ୍ୟବାଦ।